ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ନର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଆମର ପ୍ରଥମ ଯୋଉ ଇତିହାସର ପ୍ରଥମ ବିଷୟ ଥିଲା ନୂତନ ଶକ୍ତିର ଅଭ୍ୟୁଦୟ, ତାକୁ ଆମେ ଆରମ୍ଭ କରିଥିଲେ ଏବଂ ଆଜି ଯାହା ଆମେ ପଢିବାକୁ ଯାଉଛେ ସିଏ ହେଉଛି ଆମର ଭାରତରେ ତୁର୍କ ମାନଙ୍କର ଆକ୍ରମଣ। ଭାରତରେ ତୁର୍କ ମାନଙ୍କର ଆକ୍ରମଣ। ଏଥିରେ ଆମେ କଣ ପଢିବା ପିଲାମାନେ? ତୁର୍କ ମାନଙ୍କର ଆକ୍ରମଣରେ ଆମେ ଆମର ମୁଖ୍ୟତଃ ଦୁଇ ଜଣଙ୍କ ବିଷୟରେ ଆମେ ପଢିବା। ଜଣେ ହେଲେ ସୁଲତାନ ମାମୁଦ, ସୁଲତାନ ମାମୁଦ ଏବଂ ଆଉ ଜଣେ ହଉଛନ୍ତି ମହମ୍ମଦ ଘୋରୀ। ମହମ୍ମଦ ଘୋରୀ। ଜଣେ ହେଲେ ସୁଲତାନ ମାମୁଦ, ଆଉ ଜଣେ ହେଲେ ମହମ୍ମଦ ଘୋରୀ। ତ ଏଇ ଦୁଇ ଜଣଙ୍କ ବିଷୟରେ ଆମେ ଆଲୋଚନା କରିବା। ଆଜି ଆମେ କେବଳ ପ୍ରଥମେ ସୁଲତାନ ମାମୁଦଙ୍କ ବିଷୟରେ ଆଲୋଚନା କରିବା। ଯଦି ଆମେ ଦଶମ ଶତାବ୍ଦୀକୁ ଦେଖିବା, ସେତେବେଳେ କଣ ହେଇଥିଲା ପିଲାମାନେ ନା, ଭାରତରେ ଯୋଉ ରାଜାମାନେ ଥିଲେ ସେମାନେ ତାଙ୍କ ତାଙ୍କ ଭିତରେ ଯୁଦ୍ଧରେ ଲିପ୍ତ ଥିଲେ। ସେମାନେ କେହି କାହା ସହିତ ଭଲ ଭାବରେ ମିତ୍ରତା ସ୍ଥାପନ କରୁନଥିଲେ ଏବଂ ସେମାନେ ନିଜ ନିଜ ଭିତରେ କଣ ହଉଥିଲେ, ସବୁବେଳେ କଳହରେ ଲିପ୍ତ ଥିଲେ। ଠିକ ଏତିକି ବେଳେ ପିଲାମାନେ କଣ ହେଇଛି, ଯୋଉ ତୁର୍କର ଶାସକ ମାନେ ଥିଲେ, ତୁର୍କର ସୁଲତାନ ମାନେ ଥିଲେ, ସେମାନେ ଆମ ଭାରତର ଉତ୍ତର ପଶ୍ଚିମ, ଆମର ଯୋଉ ଭାରତ ମାନଚିତ୍ର ରହିଛି ପିଲାମାନେ, ଏଇଭଳିଆ ଯୋଉ ଆମର ଭାରତ ମାନଚିତ୍ର ରହିଛି, ତମେ ଦେଖିଥିବ ମଧ୍ୟ। ତ ଏଇଭଳିଆ ଯୋଉ ଭାରତ ମାନଚିତ୍ର ଆମର ରହିଛି, ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ମାନେ ଇଏ ହଉଛି ପଶ୍ଚିମ ଦିଗ, ଉତ୍ତର ତାର ତ ଏଇପଟୁ। ଏଇପଟେ ଆମର ମେନଲି କୋଉ ଦେଶ ଅଛି ପିଲାମାନେ ନା, ଏଇପଟେ ଆମର ରହିଛି ଆଫଗାନିସ୍ତାନ। ତ ଆଫଗାନିସ୍ତାନରୁ ଏଇ ତୁର୍କ ମାନେ ପ୍ରଥମେ ଭାରତକୁ ଆସିଥିଲେ ଏବଂ ଏ ଆଫଗାନିସ୍ତାନରୁ ପ୍ରଥମେ ଭାରତକୁ ତୁର୍କ ଆକ୍ରମଣର ବାଟ ଖୋଲିଥିଲା। ତ ତାଙ୍କ ଭିତରେ ଯୋଉମାନେ ଥିଲେ ମେନଲି ସେମାନଙ୍କ ଭିତରେ ଆମେ ଦୁଇ ଜଣଙ୍କ ବିଷୟରେ ପଢିବା। ଜଣେ ହେଲେ ସୁଲତାନ ମାମୁଦ, ଆଉ ଜଣେ ହେଲେ ମହମ୍ମଦ ଘୋରୀ। ଓକେ, ତ ବର୍ତ୍ତମାନ ଆମେ ହେଡିଂ ଦେବା ସୁଲତାନ ମାମୁଦ। ପ୍ରଥମେ ଆମେ ଜାଣିବା ସୁଲତାନ ମାମୁଦ କୋଉଠୁ ଆସିଥିଲେ ଏବଂ ସୁଲତାନ ମାମୁଦ କେବେ ତାଙ୍କର ରାଜ୍ୟ ଶାସନ ଆରମ୍ଭ କଲେ। ସୁଲତାନ ମାମୁଦ, ସୁଲତାନ ମାମୁଦ ପିଲାମାନେ ସିଏ ଗଜନୀର ଶାସକ ଥିଲେ। କୋଉଠିକାର ଶାସକ ଥିଲେ? ଗଜନୀର ଶାସକ ଥିଲେ। ଏବଂ ଏଇ ଯୋଉ ଆଫଗାନିସ୍ତାନର ଗଜନୀ ଯୋଉ ରାଜ୍ୟ ଥିଲା, ସେ ଗଜନୀର ତା ପୂର୍ବରୁ ଆଉ ଜଣେ ଶାସକ ଥିଲେ, ତାଙ୍କ ନାଁ ହଉଛି ସାବୁକଗିନ। ତାଙ୍କ ନାଁ ହଉଛି କଣ? ସାବୁକଗିନ। ଏଇ ସାବୁକଗିନଙ୍କର 997 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହେଇଗଲା। 997 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେଇଗଲା। ବୁଝିପାରିଲ ପିଲାମାନେ? ଆମର ଆଫଗାନିସ୍ତାନରେ ଗୋଟେ ରାଜ୍ୟ ଥିଲା ଯାହା ନାଁ ହଉଛି ଗଜନୀ ଏବଂ ଗଜନୀର ଶାସକ ଥିଲେ ସାବୁକଗିନ ଏବଂ ତାଙ୍କର ମୃତ୍ୟୁ ହେଇଗଲା। ଯେତେବେଳେ ସାବୁକଗିନଙ୍କର ମୃତ୍ୟୁ ହେଇଗଲା, ତ ତାପରେ ଆମର ଆସିଲେ କିଏ? ସୁଲତାନ ମାମୁଦ। ତ 997 ଖ୍ରୀଷ୍ଟାବ୍ଦରେ ସିଏ ସିଂହାସନ ଆରୋହଣ କଲେ। ଓକେ, ତ ପିଲାମାନେ ଜାଣିପାରିଲ କିଭଳି ଭାବରେ ସେ ସିଂହାସନ ଆରୋହଣ କଲେ ନା, ଗଜନୀର ଶାସକ ଥିଲେ ସାବୁକଗିନ, 997ରେ ତାଙ୍କର ମୃତ୍ୟୁ ହେଲା ଏବଂ ସେଇ 997 ଖ୍ରୀଷ୍ଟାବ୍ଦରେ ଗଜନୀର ଶାସକ କିଏ ହେଲେ? ସୁଲତାନ ମାମୁଦ। ଏବଂ ସୁଲତାନ ମାମୁଦ ସେ ସବୁବେଳେ ଗଜନୀର ଉନ୍ନତି ଚାହୁଁଥିଲେ ଏବଂ ସେତେବେଳେ ଯେହେତୁ ପ୍ରଥମ କରି ଇସଲାମ ଧର୍ମର ପ୍ରଚାର କରାଯାଉଥିଲା, ତେଣୁ ସେ ଇସଲାମ ଧର୍ମର ପ୍ରଚାର କରିବା ପାଇଁ ପ୍ରଥମେ ଭାରତକୁ ଆକ୍ରମଣ କରିବା ପାଇଁ ସେ ଚାହିଁଥିଲେ। ଏବଂ ଯୋଉ ମାମୁଦ ଥିଲେ ତାଙ୍କର ରାଜ୍ୟ ଜୟ କରିବାର ଅନେକ ଆଶା ଥିଲା ଏବଂ ଭାରତରେ ଯେ ଶୁଣିଥିଲେ ଯେ ଭାରତରେ ଅନେକ ଧନରତ୍ନ ଅଛି, ତେଣୁ ସେ ଭାରତରୁ କିଭଳି ଭାବରେ ଧନରତ୍ନ ଲୁଣ୍ଠନ କରିବେ ସେ କଥା ହିଁ ସେ ସବୁବେଳେ ଭାବୁଥିଲେ। ଏବଂ ତାଙ୍କର ମଧ୍ୟ ଏସିଆ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ତିଆରି କରିବା ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ସେ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିବା ପରେ 1000 ଖ୍ରୀଷ୍ଟାବ୍ଦରେ ସେ କଣ କଲେ ନା, ଭାରତ ଆକ୍ରମଣ କଲେ। 1000ରୁ 1025 ଖ୍ରୀଷ୍ଟାବ୍ଦ, 1000ରୁ 1025 ଖ୍ରୀଷ୍ଟାବ୍ଦ ଭିତରେ ସେ ଭାରତକୁ 17 ଥର ଆକ୍ରମଣ କରିଥିଲେ। ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଦୃଷ୍ଟିରୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେ କହିଛି ଯେ 1000ରୁ 1027 ବା 1025 ଲେଖିଲେ ବି ହବ, 1027 ତମ ବହିରେ ଅଛି। 1027 ଖ୍ରୀଷ୍ଟାବ୍ଦ ଭିତରେ ବା 27 ବର୍ଷ ଭିତରେ ସେ 17 ଥର ଭାରତ ଆକ୍ରମଣ କରିଥିଲେ। କିଏ? ମାମୁଦ, ଆମର ଯୋଉ ଗଜନୀର ଶାସକ ଥିଲେ। ଏବଂ ମାମୁଦ ଜଣେ ଶକ୍ତିଶାଳୀ ଶାସକ ଥିଲେ। ଯେହେତୁ ସେତେବେଳେ ଭାରତରେ ରାଜ୍ୟରେ ଥିବା ରାଜାମାନଙ୍କ ଭିତରେ ନିଜ ନିଜ ଭିତରେ ସେମାନେ ଯୁଦ୍ଧରେ ବା କଳହରେ ଲିପ୍ତ ଥିଲେ, ତେଣୁ ତାଙ୍କୁ ଆକ୍ରମଣ କରିବାରେ ସୁବିଧା ହେଲା। ତ ଆକ୍ରମଣ କଲା ପରେ ସେ ପିଲାମାନେ କୋଉ କୋଉ ସ୍ଥାନ ଅଧିକାର କଲେ, ସେଇଟା ପ୍ରଥମେ ଜାଣିବା। କୋଉ କୋଉ ସ୍ଥାନ ସେ ଅଧିକାର କରିଥିଲେ ନା, ସେ ଅଧିକାର କରିଥିବା ସ୍ଥାନ ଭିତରୁ ହଉଛି ଆମର ପ୍ରଥମରେ ଯୋଉଟା ତମର ବହିରେ ଦେଇଛି ଦେଖ, ପଞ୍ଜାବ। ନେକ୍ସଟ ସେ କାହାକୁ ମାନେ ଅଧିକାର କଲେ? ସେ ହଉଛି ମୁଲତାନ, ଦେନ୍ ଥାନେଶ୍ୱର। ଆଉ କୋଉ ରାଜ୍ୟ ସେ ଆଉ କୋଉ କୋଉ ଜାଗା ଆକ୍ରମଣ କରିଥିଲେ ସିଏ ନା, ବଙ୍ଗ ଆକ୍ରମଣ କରିଥିଲେ। ଆଉ କୋଉଠି ଆକ୍ରମଣ କରିଥିଲେ? ବଙ୍ଗ ସହିତ ଆମର ରହିଲା ଯୋଉ କାଶ୍ମୀର, ବୁନ୍ଦେଲଖଣ୍ଡ। ଓକେ, ଏଇ ଜାଗା ଗୁଡାକରେ ବଙ୍ଗ, କାଶ୍ମୀର, ବୁନ୍ଦେଲଖଣ୍ଡ ଏଗୁଡା ସେ ଆକ୍ରମଣ କରିଥିଲେ ଏବଂ ଅଧିକାର କରିଥିଲେ କୋଉଟା କୋଉଟା? ପଞ୍ଜାବ, ମୁଲତାନ, ଥାନେଶ୍ୱର, ଏଇ ତିନିଟା ଜାଗା ସେ ଅଧିକାର କରିଥିଲେ। ୟା ସହିତ ସେ ବଙ୍ଗ, କାଶ୍ମୀର, ବୁନ୍ଦେଲଖଣ୍ଡ ଏବଂ ଆମେ ସମସ୍ତେ ଜାଣିଛେ ଯୋଉ ରହିଛି ଆମର କଣ, ଆମର ଭାରତୀୟ ଲୋକମାନଙ୍କର ସବୁଠାରୁ ଅଧିକ ପେଣ୍ଠସ୍ଥଳୀ ବା ମୁଖ୍ୟ ଜୀବନଧାରାର ମୁଖ୍ୟ ଥିଲା କିଏ ନା ମନ୍ଦିର। ତ ତେଣୁ ସୁଲତାନ ମାମୁଦ ସବୁବେଳେ ମନ୍ଦିରକୁ ଲକ୍ଷ୍ୟ କରିକି ଆକ୍ରମଣ କରୁଥିଲେ ଏବଂ ଆମେ ସମସ୍ତେ ଜାଣିଛେ ଯେ ମାମୁଦ ଗୁଜରାଟରେ ଥିବା ସୋମନାଥ ମନ୍ଦିରକୁ ବି ସେ ଆକ୍ରମଣ କରିଥିଲେ। ଏବଂ ତାଙ୍କର ଆଉ ଏକ ଲକ୍ଷ୍ୟ ରହିଥିଲା ଯେ ପ୍ରଥମତଃ ସେ ଧନରତ୍ନ ଲୁଟ କରିକି ନେବେ ଏବଂ ଯେହେତୁ ସେ ଇସଲାମ ଧର୍ମର ପ୍ରଚାର କରୁଥିଲେ, ତେଣୁ ସେ ଚାହୁଁଥିଲେ ଯେତିକି ମନ୍ଦିର ଅଛି ସବୁ ଧ୍ୱଂସ କରିବେ ଏବଂ ଭାରତ ବର୍ଷରେ ଇସଲାମ ଧର୍ମକୁ ପ୍ରତିଷ୍ଠା କରିବେ। ତ ସିଏ 1025 ଖ୍ରୀଷ୍ଟାବ୍ଦରେ କଣ କରିଥିଲେ ନା, 1025 ଖ୍ରୀଷ୍ଟାବ୍ଦରେ ସିଏ ଆକ୍ରମଣ କରିଥିଲେ ଗୁଜରାଟର ସୋମନାଥ ମନ୍ଦିର। ଗୁଜରାଟର ସୋମନାଥ ମନ୍ଦିର ଏଟା ସେତେବେଳେ ଭାରତର ସବୁଠାରୁ ଗୋଟେ ପ୍ରସିଦ୍ଧ ମନ୍ଦିର ମଧ୍ୟରେ ଗୋଟିଏ ମନ୍ଦିର, ସେ ହଉଛି ଗୁଜରାଟର ସୋମନାଥ ମନ୍ଦିର। ଏବଂ ଗୁଜରାଟର ସୋମନାଥ ମନ୍ଦିରକୁ 1025 ଖ୍ରୀଷ୍ଟାବ୍ଦରେ ମାମୁଦ ଆକ୍ରମଣ କରିଥିଲେ। ସେତେବେଳେ ଗୁଜରାଟର ରାଜା କିଏ ଥିଲେ ନା, ଗୁଜରାଟର ରାଜା ଥିଲେ ଭୀମଦେବ। ତାଙ୍କ ନାମ ହଉଛି ଭୀମଦେବ। ଗୁଜରାଟର ରାଜା କିଏ ଥିଲେ? ଗୁଜରାଟର ରାଜା ଥିଲେ ଭୀମଦେବ। ଯେତେବେଳେ ମାମୁଦ ଆକ୍ରମଣ କଲେ, ତ ଭୀମଦେବ ଗୁଜରାଟ ଛାଡିକି ପଳାୟନ କଲେ। ଏବଂ ଏଇ ଯୋଉ ସୋମନାଥ ମନ୍ଦିର ଗୁଜରାଟର କୋଉଠି ଅଛି ନା କାଥିଆୱାଡ। ଗୁଜରାଟ ଯୋଉ ଆମର ରହିଛି କାଥିଆୱାଡ, କାଥିଆୱାଡ ସମୁଦ୍ର କୂଳରେ ଅବସ୍ଥିତ ଅଛି ଗୁଜରାଟର ସୋମନାଥ ମନ୍ଦିର। ଏବଂ ଏଠାରେ ମାମୁଦ ଗଜନୀ ଆକ୍ରମଣ କରିକି ଆମ ଦେଶରୁ ବହୁତ ଗୁଡ଼ିଏ ଧନରତ୍ନ ନେଇଯାଇଥିଲେ। ମାମୁଦକୁ ବାଗଦାଦର ଖାଲିଫା ଇସଲାମ ଧର୍ମର ରକ୍ଷକ ବୋଲି ସମ୍ମାନିତ କରିଥିଲେ। ତାଙ୍କୁ କଣ କୁହାଯାଉଥିଲା? ଯୋଉ ବାଗଦାଦର ଖାଲିଫା ଥିଲେ, ତାଙ୍କୁ କହିଥିଲେ କଣ? କାହାକୁ? ସୁଲତାନ ମାମୁଦକୁ ଇସଲାମ ଧର୍ମର ରକ୍ଷକ, ଇସଲାମ ଧର୍ମର ରକ୍ଷକ। କଣ ପାଇଁ ନା ସେତେବେଳେ ପ୍ରଥମ କରି ଇସଲାମ ଧର୍ମ ବିଶ୍ୱରେ ତାର କାୟା ବିସ୍ତାର କରି ଚାଲିଥିଲା ଏବଂ ସେମାନେ ଚାହୁଁଥିଲେ କେମିତି ଭାରତରେ ବି ଅଧିକରୁ ଅଧିକ ଇସଲାମ ଧର୍ମକୁ ପ୍ରଚାର ଓ ପ୍ରସାର କରିବେ ଏବଂ ତାକୁ ଆମ ଭାରତରେ ଆଣିବା ପାଇଁ ବାଟ ଫିଟେଇଥିଲେ କିଏ? ସୁଲତାନ ମାମୁଦ। ତ ଏଇଭଳି ଭାବରେ ଆମ ଦେଶରେ ସୁଲତାନ ମାମୁଦ ଲୁଣ୍ଠନ କାର୍ଯ୍ୟ କରିଚାଲିଥିଲେ। ଆମ ଦେଶରେ ସିନା ଲୁଣ୍ଠନ କରୁଥିଲେ, କିନ୍ତୁ ତାଙ୍କର ଯୋଉ ରାଜ୍ୟ ରହିଥିଲା ଗଜନୀ, ଗଜନୀର ସିଏ ଉନ୍ନତି ଅଧିକ କରିଥିଲେ। ଏବଂ ଗଜନୀରେ ସିଏ କଣ କଣ କରିଥିଲେ ନା, ଗଜନୀରେ ସେ ମେନଲି ଆମ ବହିରେ ଯୋଉ ଦେଇଛି ଦୁଇଟି ଜିନିଷ, ଗୋଟିଏ ବିରାଟ ପାଠାଗାର ସେ ନିର୍ମାଣ କରିଥିଲେ। ବିରାଟ ପାଠାଗାର, ଏଟା କୋଉଠିକାର କଥା କହୁଛି ମୁଁ? ଏଟା କହୁଛି ଗଜନୀର କଥା। ତ ବିରାଟ ପାଠାଗାରଟିଏ ସିଏ ନିର୍ମାଣ କରିଥିଲେ ଏବଂ ଆଉ କଣ କରିଥିଲେ? ଦ୍ୱିତୀୟ ସହ ସେ ଦେଇଛି, ଯେହେତୁ ସେ ଇସଲାମ ଧର୍ମର ପ୍ରବର୍ତ୍ତକ ଥିଲେ, ତେଣୁ ସୁନ୍ଦର ମସଜିଦ ମାନ ସେ ତିଆରି କରୁଥିଲେ। ଓକେ, ଏବଂ ଏଇ ଯୋଉ ମାମୁଦ ଗଜନୀ ବା ଗଜନୀର ଶାସକ ମାମୁଦ, ସିଏ ବହୁତ ଏମିତି ଲୁଣ୍ଠନ କରିଥିଲେ ଭାରତରୁ ଏବଂ ବହୁତ ରାଜ୍ୟ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଶେଷରେ ତାଙ୍କର 1030 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେଲା। 1030ରେ ମାମୁଦଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କ ସହିତ ସେ ଯେତେବେଳେ ପିଲାମାନେ ଭାରତକୁ ଆସିଥିଲେ, ତାଙ୍କ ସହିତ ବହୁତ ଗୁଡେ ଗୁଣୀ ଓ ଜ୍ଞାନୀ ବ୍ୟକ୍ତି ମଧ୍ୟ ଆସିଥିଲେ, ତାଙ୍କ ଦରବାରରେ ଥିଲେ, ଯେଉଁମାନେ କି ତାଙ୍କ ମଧ୍ୟରୁ ପ୍ରସିଦ୍ଧ ଜଣେ ଥିଲେ ପାରସିକ କବି। ପ୍ରସିଦ୍ଧ ପାରସିକ କବି। ପାରସିକ କବି କିଏ ନା ଫିରଦୋସି। ତାଙ୍କ ନାଁ ହଉଛି ଫିରଦୋସି। ଓକେ, ଏବଂ ସେ ଫିରଦୋସି କୋଉ ପୁସ୍ତକ ରଚନା କରିଥିଲେ? ଫିରଦୋସି ରଚନା କରିଥିଲେ ଶାହାନାମା। କୋଉ ପୁସ୍ତକ ରଚନା କରିଥିଲେ? ଶାହାନାମା। ପରୀକ୍ଷା ଦୃଷ୍ଟିରୁ ପିଲାମାନେ ଏଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। ଜଣେ ପାରସିକ କବି ଯିଏକି ମାମୁଦଙ୍କର ଦରବାରରେ ଥିଲେ ଏବଂ ତାଙ୍କ ନାଁ ଥିଲା ଫିରଦୋସି ଏବଂ ସେ କଣ ରଚନା କରିଥିଲେ ନା ଶାହାନାମା ରଚନା କରିଥିଲେ। ଏବଂ ଆଉ ଜଣେ ବ୍ୟକ୍ତି ଥିଲେ, ତାଙ୍କର ହଉଛି ଆଲବେରୁଣୀ। ଆଲବେରୁଣୀ ସିଏ ମଧ୍ୟ ମାମୁଦଙ୍କ ସହିତ ଭାରତକୁ ଆସିଥିଲେ ଏବଂ ସେ ଭାରତ ସମ୍ପର୍କରେ ସେତେବେଳେ ଯାହା ଯାହା ଭାରତର ସ୍ଥିତି ଥିଲା ତାକୁ ନେଇକି ଗୋଟେ ସୁନ୍ଦର ପୁସ୍ତକ ରଚନା କରିଥିଲେ ଏବଂ ଯାହାର ନାଁ ଥିଲା ତହକିକ ଇ ହିନ୍ଦ। ତହକିକ ଇ ହିନ୍ଦ। ତାହେଲେ ପିଲାମାନେ, ଆମେ ଦୁଇଟି ଜିନିଷ ମୁଖ୍ୟତଃ ମନେ ରଖିବା ଦୁଇ ଜଣଙ୍କ ବିଷୟରେ। ପ୍ରଥମତଃ ପାରସିକ କବି ଫିରଦୋସି ଶାହାନାମା ରଚନା କରିଥିଲେ। ଦ୍ୱିତୀୟତଃ ଆଲବେରୁଣୀ ତହକିକ ହିନ୍ଦର ଆଲୋଚନା କରିଥିଲେ। ଏବଂ ଯେତେବେଳେ ମାମୁଦ ଗଜନୀରେ ତାଙ୍କର ମୃତ୍ୟୁ ହେଇଗଲା, ସେତେବେଳେ ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ଥିଲେ ସେମାନେ ଅତ୍ୟନ୍ତ ଦୁର୍ବଳ ହୋଇ ପଡ଼ିଥିଲେ, ଯାହାଫଳରେ ଆଫଗାନିସ୍ତାନରେ ଘୋର ନାମକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠା ହେଲା ଏବଂ ତାର ପ୍ରଥମ ଶାସକ କିଏ ଥିଲେ? ଆମେ ପ୍ରଥମରୁ ପଢିଛେ ଯେ ତୁର୍କ ମାନଙ୍କର ଆକ୍ରମଣରେ ଆମେ ଦୁଇ ଜଣଙ୍କ ବିଷୟରେ ପଢିବା। ଜଣେ ହେଲେ ଆମର ସୁଲତାନ ମାମୁଦ, ଆଉ ଜଣେ ହେଲେ ମହମ୍ମଦ ଘୋରୀ। ଯେତେବେଳେ 1030 ଖ୍ରୀଷ୍ଟାବ୍ଦରେ ଗଜନୀରେ ମାମୁଦଙ୍କର ମୃତ୍ୟୁ ହେଲା, ସେତେବେଳେ ତାଙ୍କର ଯୋଉ ଥିଲେ ଉତ୍ତରାଧିକାରୀ ଦୁର୍ବଳ ହୋଇ ପଡ଼ିଲେ। ତେଣୁ ନୂଆ ଗୋଟିଏ ରାଜ୍ୟ ଗଠନ ହେଲା, ଯାହା ସେ ଯୋଉଟା ରହୁଛି ଆମର ଘୋର ରାଜ୍ୟ ଏବଂ ଘୋର ରାଜ୍ୟର ଶାସକ ଥିଲେ ମହମ୍ମଦ ଘୋରୀ। ତାପରେ ସେ କଣ କଲେ? ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିବା ପାଇଁ ବାହାରି ପଡ଼ିଥିଲେ। ତ ଆଜିର କାହାଣୀଟିକୁ ଆମେ ଏଇଠି ରଖିବା ଏବଂ ମହମ୍ମଦ ଘୋରୀଙ୍କ ବିଷୟରେ ଆମେ ଆମର ନେକ୍ସଟ କ୍ଲାସରେ ପଢିବା। ଏବଂ ଆଶା କରୁଛି ସମସ୍ତେ ମାମୁଦଙ୍କ ବିଷୟରେ କିଛିଟା ଜାଣି ଯାଇଥିବ। ଯଦି ଜାଣି ଯାଇଥିବ, ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କରିବ ଏବଂ ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.